ତ ମା ଆଜି ଆସିଲେ ଫାଇନାଲି ମାମୁଁ ଘରୁ, ଆଉ ନାନୀ ଦେଇଛନ୍ତି ଏତେ ବଡ଼ କଖାରୁଟେ। ଦେଖନ୍ତୁ, ତାଙ୍କ ବାଡ଼ିରେ ଏମିତି କଖାରୁ ଫଳୁଛି। ତ ମୋତେ ତ କଖାରୁ ଦେଖିକି ଲୋଭ ଆସିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା କଖାରୁରେ ଭଜା। ତ ଏଇଠି କଖାରୁକୁ ମୁଁ କାଟି ନେଇଥିଲି, ଆଉ କାଟିକି କଖାରୁର ଏମିତି ଚୋପା ଗୁଡ଼ାକ ବାହାର କରିନେଇଥିଲି। ଆଉ ଏଇଠି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି କଖାରୁକୁ। ତ ଏଇଠି ମୁଁ ଧୋଇ ଦେଇଥିଲି ବଢ଼ିଆ ସେ। ଆଉ ଧୋଇଦେଲା ପରେ ଏପଟେ ଗୋଟେ କଢ଼େଇରେ ତେଲ ଦେବା, ଆଉ ତେଲ ଗରମ ହେଇ ଆସିଲା ପରେ ସୋରିଷ ନୁହଁ, ଜିରା ଫୁଟେଇବା, ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତାକୁ ଫୁଟେଇକି ଟିକେ ଭାଜିଦେବା। ତାପରେ ଆମର କଖାରୁ କାଟିକି ରଖିଥିବା, ତାକୁ ଏଥିରେ ପକାଇଦେବା। କିଛି ସମୟ ଭାଜିଲା ପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚର ପାଉଡ଼ର ଦେଇକି ଟିକେ ଭାଜି ନେବା। ଆଉ ଭାଜି ଦେଇକି ଏଇଠି ଅଳ୍ପ ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ଏଇଠି ଆମର ବହୁତ ବଢ଼ିଆ ସିଝି ଯାଇଛି। ଆଉ ସିଝିଗଲା ପରେ ମୁଁ ଆଉ ଥରେ ତାକୁ ଟିକେ ଭାଜି ନେଲି। ଆଉ ଭାଜି ନେଲା ପରେ ଏଇଠି ରେଡ଼ି ହେଇଗଲା ଆମର ପମ୍ପକିନ୍ ଫ୍ରାଏ। ତ ସାଙ୍ଗମାନେ, ଆପଣମାନେ ବି ଏମିତି ବନାନ୍ତୁ, ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ସର୍ଟରେ।